ଫାଇନାଲି ଆସିକି ପହଞ୍ଚି ଯାଇଛି ନରସୀମ୍ହା ସ୍ୱାମୀ ଟେମ୍ପଲ୍। ସେଇଠି ଦେଖ, ଲେଖା ହେଇଛି 100 ଟଙ୍କା ଦର୍ଶନକୁ ରାସ୍ତା। ସେଇଠି ସେଇପଟରେ ଯିବ, ଡାଇରେକ୍ଟ ପଳେଇବ ହେଲା। ବିଶ୍ୱାସର ଯେଉଁ ଭଗବାନ ଥାଆନ୍ତି, ସିଏ ହେଉଛନ୍ତି ନରସୀମ୍ହା ସ୍ୱାମୀ। ପ୍ରହ୍ଲାଦଙ୍କର ବିଶ୍ୱାସକୁ ନ ଭାଙ୍ଗିକି ବିଷ୍ଣୁ ସେଇ ଅବତାର ନେଇଥିଲେ। ଫାଇନାଲି ଆସି ପହଞ୍ଚି ଯାଇଛି ବିଶାଖାପାଟଣାରେ। ଏଇଟା ଷ୍ଟେସନଟା, ତା ସାମ୍ନାଟା। ଗୁଡ଼୍ ମର୍ଣ୍ଣିଂ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ନୂଆ ସିରିଜ୍ରେ ଷ୍ଟାର୍ଟ। ବର୍ତ୍ତମାନ ବହୁତ ଗୁଡ଼ିଏ ସିରିଜ୍ ଆପଣମାନେ ଦେଖିଲେ ତାମିଲନାଡ଼ୁରେ ଆଉ ଗୋଆ ସିରିଜ୍। ଆଉ କିନ୍ତୁ ତାମିଲନାଡ଼ୁ ସିରିଜ୍ ଆପଣମାନେ ଯେଉଁ ପ୍ୟାର ଦେଖେଇଛନ୍ତି, ଆଉ ଏବେ ଆପଣମାନେ ଦେଖୁଛନ୍ତି ବିଶାଖାପାଟଣା ଯେଉଁ ଅଛି, ଏଇଠୁ ଆନ୍ଧ୍ରପ୍ରଦେଶ ସିରିଜ୍ ଷ୍ଟାର୍ଟ ହେଉଛି। ଆପଣ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯାଉଛି। ଦେଖ, ଷ୍ଟେସନ ସାମ୍ନାରେ ସ୍ୱଚ୍ଛ ଭାରତ, ଗାନ୍ଧିଜୀଙ୍କ ଫଟୋ। ଆଉ ଏବେ ଏଇଟା ହେଉଛି ଷ୍ଟେସନ, ଦେଖ ଫ୍ରଣ୍ଟଟା। ବର୍ତ୍ତମାନ ସମୟ 10ଟା, ଆସିକି ପହଞ୍ଚି ଯାଇଛି ବିଶାଖାପାଟଣାରେ। ଆଉ ଏଇଠୁ ଷ୍ଟାର୍ଟ ହେବ ତା ଜର୍ଣ୍ଣି। ଆଜି ଆଉ କାଲି 2 ଦିନ ଦେଖିବା ଏଇଠି ବିଶାଖାପାଟଣାରେ ବୁଲିବା, ତାପରେ ଆଉ କୁଆଡ଼େ ଯିବା କଥା ଦେଖିବା। ଆଉ ବର୍ତ୍ତମାନ ଏଇଠି ଅଛି, କେମିତି ପହଞ୍ଚିଲି ମୁଁ କହିଦେଉଛି। ଏଇଠୁ ମାତ୍ର 6 ଘଣ୍ଟା ସମୟରେ ଲାଗିଲା। 6ଟା ବେଳେ ଗୋଟେ ଟ୍ରେନ୍ ଥିଲା, ଯେଉଁ ଚେନ୍ନାଇ ପାଇଁ ଟ୍ରେନ୍, କେଉଁଟା ମୋ ମନେ ପଡ଼ୁନି, କିନ୍ତୁ ଗୋଟେ ଅଲଗା ନାଁ ଲେଖା ହେଇଥିଲା, ସେଠାରେ ପଳେଇ ଆସିଲି। 6 ଘଣ୍ଟା ଏଇଠି ଲାଗିଲା। ଆପଣମାନେ ଏଇ ଯଦି ଏଇଠିକି ଆସିବା ପାଇଁ ଚାହୁଁଛନ୍ତି ବିଶାଖାପାଟଣା, ତାହେଲେ ଫ୍ଲାଇଟ୍ରେ ନ ଆସିକି ଟ୍ରେନ୍ରେ ଆସନ୍ତୁ କି ସୁବିଧା ହେବ, କାହିଁକିନା 5-6 ଘଣ୍ଟାରେ, 6 ଘଣ୍ଟା ମଧ୍ୟରେ ପହଞ୍ଚିଯିବ। ଆଉ ତା ଅପେକ୍ଷା ଫ୍ଲାଇଟ୍ରେ ଆସିବା ଅପେକ୍ଷା ଟ୍ରେନ୍ରେ ଆସିବା ହିଁ ଭଲ। ଆଉ ବସ୍ରେ ବି ଆସିହେବ, ବହୁତ ଗୁଡ଼ିଏ ବସ୍ ବି ଚାଲିଛି। ଆଉ ବିଶାଖାପାଟଣାରେ କ'ଣ କ'ଣ ଆମ ଅଛି, କ'ଣ କ'ଣ ଦେଖିବା ଆଗରୁ କ'ଣ ହେଉଛି, ଆଉ ତିନି ଚାରିଟା ଏପିସୋଡ଼ରେ ଆପଣମାନେ ଦେଖିବେ। ଆଉ ଏବେ ଯେଉଁ ନୂଆ ରେଲୱେରେ ହେଇନି କୋଚ୍ ରେଷ୍ଟୁରାଣ୍ଟ, ଏଇଟା ଦେଖ, ସେ ଯେଉଁ କୋଚ୍ ରେଷ୍ଟୁରାଣ୍ଟ। ଏଇଟା ଦେଖ, ବିଶାଖା ଫୁଡ଼ ଏକ୍ସପ୍ଲୋର, ଫୁଡ଼ ଏକ୍ସପ୍ରେସ୍। ଏଇଟା ପରା IRCTC ତରଫରୁ ପୁରା ସାଉଥ୍ ଇଣ୍ଡିଆ, ଚାଇନିଜ୍, ତନ୍ଦୁରୀ ସବୁ କିଛି ମିଳୁଛି। କ୍ଲୋଜ୍ରୁ ଦେଖେଇ ଦେଖ ଏଇଟା, ୱାଓ, ସିନେମାଟିକ୍। ଷ୍ଟେସନ ପାଖରୁ ବର୍ତ୍ତମାନ ଗୋଟେ ରାପିଡ଼ୋ ବୁକ୍ କରାହେଇଛି। ରାପିଡ଼ୋ ବୁକ୍ କରିକି ଯାଉଛୁ ନରସୀମ୍ହା ଟେମ୍ପଲ୍। ନରସୀମ୍ହା ଟେମ୍ପଲ୍ରେ ବର୍ତ୍ତମାନ ଏଇଠି ଉପରକୁ ଯାଉଛି, ଯେଉଁ ପାହାଡ଼ ଉପରକୁ, ତାପରେ ଯାଇକି ଦେଖାଉଛି। ଆଉ ଦର୍ଶନ କରିସାରିକି ତାପରେ ବୁଲିବା ଆଉ ବିଶାଖାପାଟଣା। ଆଉ ମନ୍ଦିର ଷ୍ଟାର୍ଟିଂରେ ଗୋଟେ ଗରୁଡ଼ ଅଛନ୍ତି। ଦର୍ଶନ ସରିଲା ପରେ ଏଇଠି ଗୋଟେ ଅଛି ଦେଖ, ଓଡ଼ିଆରେ ଲେଖାଯାଇଛି ଗୋଟେ ଗୋଶାଳା ପ୍ରସାଦ କାଉଣ୍ଟର ଆଉ ଗୋଟେ ଅନ୍ନପ୍ରସାଦମ। ଏପଟେ ଅନ୍ନପ୍ରସାଦମ ଯେଉଁଟା ସେପଟେ ପଳା, ଏପଟା ଅନ୍ନପ୍ରସାଦମ, ଏପଟା ପ୍ରସାଦମ କାଉଣ୍ଟର ଆସିଲି। ଏଇପଟା ଦେଉଛନ୍ତି, ସେ ଆଗରେ ବୋଧେ ଦେଉଛନ୍ତି ଅନ୍ନପ୍ରସାଦମ। ଦେଖିବା ଯାଇକି କ'ଣ କରିବା, ଖାଇବା କ'ଣ ଦେଉଛନ୍ତି ଦେଖିବା। ଫାଇନାଲି ଆସିକି ପହଞ୍ଚି ଯାଇଛି ନରସୀମ୍ହା ସ୍ୱାମୀ ଟେମ୍ପଲ୍, ଯେଉଁଟାକି ବହୁତ ଗୁଡ଼ିଏ ମୁଭିରେ ଦେଖିଥିବ, ଏଇଗୁଡ଼ା ମୁଭିରେ ଅଛି। ଏଇଟା ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଅଛି, ସୀମାଞ୍ଚଳ। ଏଇଟା ପୁରା ପାହାଡ଼ ଦେଖ, ଚାରିପଟଟା ପୁରା ପାହାଡ଼। ସେଇଟା ଆଗର କାର୍ ପାର୍କିଂ ସେଇପଟରେ, ଆଉ ତଳକୁ ଅଛି ଯେଉଁଟାକି ବସ୍ ପାର୍କିଂ ପାଇଁ। ତା ଆଗରେ ବି ହୋଟେଲ ଅଛି, ରହିପାରିବ। ନରସୀମ୍ହା ଟେମ୍ପଲ୍ ଆସିବାକୁ ହେଲେ ଆପଣଙ୍କର ସେ ଯେଉଁ ଷ୍ଟେସନ୍ ନାହିଁ, ଷ୍ଟେସନରୁ ଏଇଟା ପାଖାପାଖି 20 କିଲୋମିଟର ଦୂର। ତାପରେ ଏଇଟା ହେଉଛି 20 କିଲୋମିଟର ଦୂର। ତମେ ସେଇଠି ଦେଖାହେବ ହେଉଛି 10 କିଲୋମିଟର ଦୂର, କିନ୍ତୁ ପାହାଡ଼ ଉପରେ ଚଢ଼ି ଚଢ଼ିକି ଆସୁ ଆସୁ ଯେଉଁ ବସ୍ ଫସ୍ ସେଥିରେ ଟିକେ ଅଧିକ ସମୟ ଲାଗିଯିବ। ଆଉ ମୁଁ କହିଦେଉଛି, ବସ୍ ଫେୟାରଟା 20 ଟଙ୍କା ଆସି ନେଉଛନ୍ତି ବସ୍ ବାଲା ଯେଉଁ ଷ୍ଟେସନ୍ ପାଖରୁ। କିନ୍ତୁ ଯଦି ଓଲା ଉବର କରିଦେବ ବେଷ୍ଟ ହେଉଛି। ମୁଁ ପଳେଇ ଆସିଲି ରାପିଡ଼ୋରେ, ଯେଉଁଟାକି 130 ଟଙ୍କା ନେଲା। ତାଙ୍କର ମଧ୍ୟ କୌଣସି ପ୍ରଫିଟ୍ ନାହିଁ କି କ'ଣ ଜାଣିନି, କିନ୍ତୁ 130 ଟଙ୍କା ନେଲା। ନରସୀମ୍ହା ଟେମ୍ପଲ୍ ଯେଉଁଟାକି ଆପଣମାନେ ଜାଣିଥିବେ, ପ୍ରହ୍ଲାଦ ହେଉଛନ୍ତି ତାଙ୍କ ବିଶ୍ୱାସର ଭଗବାନ, ଯେଉଁ ବିଷ୍ଣୁଙ୍କର ପ୍ରତିରୂପ, ଯେଉଁ ନୃସିଂହ ଅବତାର, ସେଇଟା ସେଇ ଯେଉଁ ମନ୍ଦିରଟା ଏଇଠି ଏକମାତ୍ର ପ୍ରଥମ ମନ୍ଦିର ଯେଉଁଟାକି ବିଶାଖାପାଟଣାରେ ଅଛି। ଆପଣ ବହୁତ ଗୁଡ଼ିଏ ମୁଭିରେ ବି ଦେଖିଥିବେ ଏଇଭଳିଆ ଚିତ୍ର। ଆଉ ମନ୍ଦିର ଭିତରକୁ ଯାଇ ଦର୍ଶନ କରିକି ପଳେଇ ଆସିଲିଣି ମୁଁ। ଆଉ ଆପଣ ଦେଖେଇ ଦେଉଛି କେଉଁଠି ଚପଲ ରଖିପାରିବ, କେମିତି ଆସିପାରିବ, କ'ଣ ନାହିଁ। ଆଉ ଷ୍ଟାର୍ଟିଂରୁ କହୁଛି, ଫାଷ୍ଟ ଯେତେବେଳେ ଏଇଠି ଏଣ୍ଟ୍ରି ମାରିବ, ଏଇପଟରେ ଅଛି ଜୋତା, ଚପଲ, ଫୋନ୍ ବି ସେ ଆଗ ରଖିପାରିବ ସ୍ପେଶାଲ ଏଣ୍ଟ୍ରିଙ୍କ ପାଇଁ ସେଇପଟରେ ଆଗରେ। କିନ୍ତୁ ଏଇପଟେ ଫୋନ୍ ଆଉ ଚପଲ ଏଇପଟେ ସବୁ ରଖିପାରିବ, ଆଉ ବ୍ୟାଗ୍ ଫ୍ୟାଗ୍ ସେଇପଟରେ।
ତାପରେ ଏ ସାମ୍ନାରେ ଯିବ, ସ୍ପେଶାଲ ଏଣ୍ଟ୍ରି ବାଲା ଏପଟେ ନେଇଯିବ, କାହିଁକିନା ଟିକେଟ୍ କାଉଣ୍ଟର ସେଇପଟରେ। ଟିକେଟ୍ କାଉଣ୍ଟର ଦେଖାଉଛି ସେଇପଟଟା। ଏଇଠି ଫୋନ୍ ରଖିପାରିବ ଏଇଠି। ଏଇଟା ସ୍ପେଶାଲ ଏଣ୍ଟ୍ରିଙ୍କ ପାଇଁ। ଆଉ ଏଇଠି ଟିକେଟ୍ ବି ଏଇଠି କାଟୁଛନ୍ତି। ଏଇଟା 300 ଟଙ୍କା ଲେଖା ହେଇଛି। ଟିକେଟ୍ କାଟିକି ଏଇଭଳି ଗୋଟେ ସ୍ପେଶାଲ ଏଣ୍ଟ୍ରି ଡାଇରେକ୍ଟ ପଳେଇବ। ନୋ ଏଣ୍ଟ୍ରି ଲେଖା ହେଇଛି। ଏଇପଟେ ରହୁଛି, ଏଣ୍ଟ୍ରି କରିବ ଫାଷ୍ଟ। ଏଇଟା ଦେଖ, ଲେଖା ହେଇଛି 300 ଟଙ୍କା, ୱେ ଟୁ ସ୍ପେଶାଲ ଏଣ୍ଟ୍ରି 300 ହେଲା। ଏଇଠି ଡାଇରେକ୍ଟ ଏଇଠି ଏଣ୍ଟ୍ରି କରିଦେବେ। ଏପଟେ କେହି ବହୁତ ଲୋକ ଯାଉନାହାନ୍ତି କି ବୋଧେ 300 ଟଙ୍କା ଦେଇକି ଯିବ। ମୁଁ ଏପଟର ଭିଡ଼ ନାହିଁ, ସେଥିପାଇଁ କେହି ଯାଇନାହାନ୍ତି। ଆଉ ତାପରେ ଏଇପଟେ ପଳେଇବ। ସେ ଆଗରେ ଅଛି ଗୋଟେ 100 ଟଙ୍କିଆ ଟିକେଟ୍ ସେ ଆଗର, ସେଇଟା ବି ଦେଖିବା। ମୁଁ ତ ଦର୍ଶନ କରିସାରିଲିଣି। ସେଇପଟରେ ଯାଇକି ମୁଁ ଫ୍ରି ଦର୍ଶନ କଲି, କାହିଁକିନା ବେଶୀ ଭିଡ଼ ବି ନଥିଲା। ଭିଡ଼ ଥିଲା, କିନ୍ତୁ ପାଖାପାଖି ଯେଉଁ ମୋତେ ଲାଗିଲା 40-45 ମିନିଟ୍। ଆଉ ଆପଣ 300 ଟଙ୍କା ଟିକେଟ୍ ଦେଉଛନ୍ତି, ତାହେଲେ 10 ମିନିଟ୍ରେ ଆପଣ ଦର୍ଶନ କରି ଆସିବେ। 300 ଟଙ୍କା କ'ଣ ପାଇଁ ଦେବେ? ଏଇଠି ଫ୍ରି କରନ୍ତୁ। କିନ୍ତୁ ଯଦି ଶନିବାର ଆସୁଛନ୍ତି କି ରବିବାର ଆସୁଛନ୍ତି, ତ ବହୁତ ଭିଡ଼ ରହୁଛି, ସେତେବେଳେ ତୁମେ ଦର୍ଶନ କରିପାରିବନି। ଆଉ ସେଇଠି ଦେଖ, ଓଡ଼ିଆରେ ଲେଖା ହେଇ ଦେଖିବ। ଆଉ ପଛପଟରେ ଦେଖାଉଛି। ଆଉ ସେଇଠି ଦେଖ, ଲେଖା ହେଇଛି 100 ଟଙ୍କା ଦର୍ଶନକୁ ରାସ୍ତା। ସେଇଠି ସେଇପଟରେ ଯିବ, ଡାଇରେକ୍ଟ ପଳେଇବ ହେଲା। ଆଉ ଏଇଟା ଫ୍ରି ଦର୍ଶନ। ସେ ଟିକେଟ୍ ଚେକ୍ କରୁଛନ୍ତି, ଆଉ କିଏ ନେଉଛି ନାହିଁ, ଫୋନ୍ ଚେକ୍ କରୁଛନ୍ତି। ଆଉ ସେଇଟା ଫ୍ରି ଦର୍ଶନ, ଏଇଟା 300 ଟଙ୍କା ଟିକେଟ୍। ଏଇଭଳିଆ ଦେଇକି ସେଇଭଳିଆ ଦେଇକି ସେଇଠି ମନ୍ଦିରଟା। ଆଉ ଏଇଠି ଏଇଟା ମନ୍ଦିରଟା, ଆଉ ଏଇଠି ଦର୍ଶନ କରିବ। ଆଉ ବଢ଼ିଆ। ଆଉ ଖାଲି ତୁମକୁ ଦେଖେଇ ଦେଉଛି ଏଇପଟରେ। ଆଉ ଏଇଠି ରହିଛି, ତୁମକୁ ରହିପାରିବ ବାସଭବନ ଫ୍ରିରେ, କିନ୍ତୁ ଏଇଟା ବୁକିଂ କରିବାକୁ ପଡ଼େ ଆଗତୁରା। କେହି ରହୁନାହାନ୍ତି ବୋଧେ, ମୋତେ ଲାଗୁନି। ଏଇଟା ସେ ରାସ୍ତାଟା ଯେଉଁଟାକି ଫ୍ରି ଦର୍ଶନ ପାଇଁ ଲୋକ ଏଇପଟେ ଡାଇରେକ୍ଟ ପଳେଇ ଆସନ୍ତି ଏଇପଟରେ। ଦେଖ, ଏଇଟା ସବୁ ଲେଖା ହେଇଛି ବାଥରୁମ୍ ଯିବା ପାଇଁ ସବୁ ଓଡ଼ିଆରେ। ଏଇ କେଶ ଦାନ କରନ୍ତୁ ରାସ୍ତା, କିନ୍ତୁ ସେଠି ମେନ୍ ଲେଡ଼ିଜ୍ ଟଏଲେଟ୍ ବାଥରୁମ୍, କେଶ ଦାନ କରନ୍ତୁ ସେଇପଟରେ, କିନ୍ତୁ ଭିଡ଼ିଓ ବନେଇ ଦେଉନାହାନ୍ତି। ଆଉ ଲେଖା deposit counter, mobile, laptop, camera ଅଛି। ସେଇଠି ଗୋଟେ ପ୍ରାଇଭେଟ୍ ଜାଗା ଅଛି। ଏଇଠି ସବୁ ଏଣ୍ଟ୍ରି କରୁଛୁ। ଏଇଠି ସବୁ ବିକ୍ରି ହେଉଛି ହେଲା। ଏଇଠି ସବୁ ବିକ୍ରି ହେଉଛି ଜିନିଷ, ତୁଳସୀ, ଫୁଲ ସବୁ ବିକ୍ରି ହେଉଛି, ଯେଉଁଟାକି ଠାକୁରଙ୍କ ପାଖରେ ପୂଜା ହୁଏ, ନରସିଂହ ଦେବତା, ବିଷ୍ଣୁ। ସେଇଠି ଏଇଠି ଯେଉଁ ଆଇସ୍କ୍ରିମ୍ ବାଲା ଅଛି, ସେ ଏଇଠି ହେଉଛି ଡିପୋଜିଟ୍ କରୁଛନ୍ତି କ୍ୟାମେରା ଫ୍ୟାମେରା ଆଉ ବ୍ୟାଗ୍। ଆଉ ସେ ସାମ୍ନାରେ ତ କହିଥିଲି ଯେଉଁ ଏଣ୍ଟ୍ରି ସମୟରେ ସେଇପଟର ସବୁ ଜୋତା ମୋତା କରୁଛନ୍ତି। ଆଉ ଯାଇଥିଲି ଅନ୍ନପ୍ରସାଦମ ପାଇଁ, ଅନ୍ନପ୍ରସାଦ ସରିଗଲାଣି। ଆଉ 3ଟା ହେଲାଣି, ଆଉ କିଏ ଅନ୍ନପ୍ରସାଦ ଦେବ? ସକାଳୁ ଖାଇନି ମୁଁ ସେମିତି। ଷ୍ଟେସନରୁ ହୋଟେଲରୁ ଖାଲି ବ୍ୟାଗ୍ ରଖିଦେଇକି ଗାଧେଇକି ପଳେଇ ଆସିଥିଲି, ଆଉ କିଛି ଖାଇନି। ବର୍ତ୍ତମାନ ଦେଖିବା କ'ଣ ଟିକେ କ'ଣ ଖାଇଦେବା। ଆଉ ବର୍ତ୍ତମାନ 3ଟା ହେଲାଣି। ସେ ସବୁ ଅନ୍ନପ୍ରସାଦ ତ ଫ୍ରିଟା, ଏଠି ଦେଖେଇ ହେଲାନି। ତାଙ୍କୁ କହିଲି ବି ଦେଖେଇବା ପାଇଁ, ସେ ବି କହିଲେ ନା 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 ନା, ଯାଇ ହେବନି, ଯାଇ ହେବନି। ଆଉ ତ ମୁଁ କ'ଣ କରିବି? କିଛି କରିହେବନି। ଭଗବାନଙ୍କ ଦର୍ଶନ ହେଇଗଲା। ନରସୀମ୍ହା ସ୍ୱାମୀ ଟେମ୍ପଲକୁ ଆପଣମାନେ ଆସନ୍ତୁ, କାହିଁକିନା ବିଶ୍ୱାସର ଯେଉଁ ଭଗବାନ ଥାଆନ୍ତି, ସିଏ ହେଉଛନ୍ତି ନରସୀମ୍ହା ସ୍ୱାମୀ। ପ୍ରହ୍ଲାଦଙ୍କର ବିଶ୍ୱାସକୁ ନ ଭାଙ୍ଗିକି ବିଷ୍ଣୁ ସେଇ ଅବତାର ନେଇଥିଲେ ଆଉ ତାଙ୍କ ବାପାଙ୍କୁ ମହିଷାସୁରଙ୍କ ବଧ କରିଥିଲେ। ମହିଷାସୁର ନା କ'ଣ, ହିରଣ୍ୟକଶ୍ୟପ ବଧ ହେଇଥିଲା। ଆଉ ଏଇପଟଟା ତ ବେବି ଫିଡ଼ିଂ ସେଣ୍ଟର। ଏଇଟା ଯେଉଁ ଏଣ୍ଟ୍ରିଟା ସମୟରେ କହିଥିଲି, ଆଉ ସେଇପଟର ଆଉ ଯେଉଁ ହାତ ଦେଖି କହିଥିଲି ସେଇପଟଟା ଏଣ୍ଟ୍ରି ସମୟ। ଆଉ ଅନ୍ନପ୍ରସାଦ ତ ଦେଉନାହାନ୍ତି, ଆଉ ସେ ତ ଭୋଗ ଦେଉଛନ୍ତି। ସେଇପଟ ସାଇଡ଼୍ରେ ଅଛି, ଯେଉଁଟାକି ଦେଖାଉଥିଲେ ୱେ ଟୁ ୱେଷ୍ଟଟା, ସେଠି ଆଉ ଯାଇନି। ଯିମି କି? କାହିଁକି ଆଉ ଯିବା, ଏଇଠୁ ପଳେଇବା ଆଉ ଦେଖିବା କ'ଣ ହେଉଛି। ଆଉ ଥରେ କହିଦେଉଛି, ତମେ ବସ୍ରେ ପଳେଇ ଆସିବ ବେଷ୍ଟ, କାହିଁକିନା ସେ 20 ଟଙ୍କା ନେଉଛନ୍ତି। ଆଉ ଯଦି ଫ୍ୟାମିଲି ଆସୁଛନ୍ତି, ତାହେଲେ ବୁକ୍ କରିଦିଅନ୍ତୁ। ବୁକ୍ କଲେ କମ୍ ପଇସା ନେବେ। ଡାଇରେକ୍ଟ ଯଦି ଅଟୋ ଫଟୋ କହିବେ, ସିଏ କହିବେ 300 ଟଙ୍କା। ଆଉ ଯଦି ସିଙ୍ଗିଲ୍ ଆସୁଛନ୍ତି, ରାପିଡ଼ୋ ବି କରିଦିଅନ୍ତୁ, ସୁବିଧା, କାହିଁକିନା ଜଲ୍ଦି ପହଞ୍ଚିଯିବା ପାଇଁ ବେଷ୍ଟ ବସ୍ରେ ଆସନ୍ତୁ। ବ୍ୟାଚଲର୍ ଯଦି ଆସୁଛ, ଏନ୍ଜୟ କରି। ମୁଁ ତ ଏକୁଟିଆ। ଆହୁରି ବହୁତ ଗୋଟେ ଆଉ ଯଦି ଜିନିଷ ଜାଣିବା ପାଇଁ ଚାହୁଁଛ, ନରସୀମ୍ହା ସ୍ୱାମୀ ଟେମ୍ପଲ୍ ଏଇଟା ଆପଣମାନେ ୱିକିପିଡ଼ିଆରେ ପଢ଼ିଦେବେ। ନହେଲେ ଯଦି ଆଉ କିଛି ମୁଁ ଛାଡ଼ି ଦେଇଥିବି, ତାହେଲେ ମୁଁ ଆଡ଼୍ କରିଦେବି। ତାହେଲେ ଆଗକୁ ହେଉଛି କ'ଣ ଦେଖିବା, ଆଜି କ'ଣ ଦିନଟା କେମିତି ଯାଉଛି। ଆଉ ପହଞ୍ଚି ଥକିଗଲେଣି, ଦେଖିବା ରୁମ୍କୁ ନେବା। ଆଉ ଷ୍ଟାର୍ଟିଂରେ ଲେଖା ଦେଖ ଓଡ଼ିଆରେ, ମୁଁ ତୁମକୁ ସାହାଯ୍ୟ କରିପାରେ କି? ଏଇଠି ସାହାଯ୍ୟ କରିବ। ଆଉ ସେ ଯାହା କରିବ। ଆଉ ଏଇଠି ଲେଖା ହେଇ ତେଲୁଗୁରେ ଏଇଟା ଖାଲି ଲେଖା ହେଇଛି, କିନ୍ତୁ ସେଇଟା ଉପରେ ଲେଖା ହେଇଛି, ମୁଁ ତୁମକୁ ସାହାଯ୍ୟ କରିପାରେ କି? ପଛପଟଟା ଦେଖ ଭାଇ, କେତେ ଗଡ଼ାଣିଆ, ପୁରା ପାହାଡ଼ ତଳକୁ। ଆଉ ସେଠି ଯାଇକି ବସ୍, କିନ୍ତୁ ଦେଖାଯାଉଛି ପାଖରେ, କିନ୍ତୁ ତଳେ ଯାଉଛି ମାନେ ପୁରା ତଳେ। ଏଇଟା ସେ ରୋଡ଼ଟା, ସେ ଉପରଟା ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ ସେଇ ଉପରଟା। ଏଇଠି ଗୋଟେ ଗାୟତ୍ରୀ ହୋଟେଲ ଅଛି, ଓଡ଼ିଆ ହୋଟେଲ ବୋଧେ, ଓଡ଼ିଆ ଲେଖା ହେଇଛି ହୋଟେଲ ଗାୟତ୍ରୀ। ଦେଖିବା ୟା କ'ଣ ମିଳୁଛି, ଦେଖିବା କ'ଣ ଖାଇଦେବା। ଆଉ ହୋଟେଲରେ ଦେଲେ ଖାଇବା ଦେଖ, ଭାତ, ସାମ୍ବର, କ'ଣ ଗୋଟେ ବିନ୍ସ, ପାମ୍ପଡ଼ ଆଉ ଗୋଟେ ଭଜା। ଆଉ 60 ଟଙ୍କା ନେଉଛନ୍ତି। ଆଉ ଗାୟତ୍ରୀ ହୋଟେଲ, ସେ ଯେଉଁ ଗାୟତ୍ରୀ ହୋଟେଲ ପାଖରେ ଏଠି ଗୋଟେ ମନ୍ଦିର ଅଛି ଭିତରକୁ, ବନ୍ଦ ଅଛି କ'ଣ, ଏଇଟା ବନ୍ଦ ଅଛି। ଆଉ ଯେଉଁଟା ବସ୍ ଷ୍ଟେସନ ଆଗରେ, ଏଇଟା ଦେଖ, ଏଇଟା ବସ୍ ଷ୍ଟାଣ୍ଡଟା, ଆଉ ସେଇଟା ମନ୍ଦିରଟା ହେ ଉପରଟା ଯେଉଁଟା ଦେଖାଯାଉଛି। ଏଇଠି ବହୁତ ଗୋଟେ ଦୋକାନ ଅଛି ଯେଉଁଟା ଆପଣମାନେ କିଣିପାରିବେ। ଆଉ କିଛି ବି ନାହିଁ ଏଠି। ଏଇ ଯେଉଁ ବ୍ରତମାଳା ଏଇସବୁ ଜିନିଷ, ଶଙ୍ଖ ମଙ୍ଖ କିଣିବେ। ଆଉ ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା। ଆଉ ଏଠି ଡାଇରେକ୍ଟ ଉଠିକି ପଳେଇ ଯାଉଛନ୍ତି। ମୁଁ ବୁଲି ବୁଲି କରି ମୋ ଭାଗ୍ୟ ଖରାପ, ମୁଁ ଜାଣିନଥିଲି ବୋଧେ। ଆଉ ତମର ଯଦି ମାନସିକ ଥିବ ତାହେଲେ ଚାଲି ଚାଲିକି ବି ଆସିପାରନ୍ତି। ସେ ତଳେ ଯେଉଁ ତଳେ ଏଇ ଯେଉଁ ପାହାଡ଼ ତଳେ ଷ୍ଟେପ୍ ଅଛି, 600ଟା ଷ୍ଟେପ୍ ଚଢ଼ି ସାରିଲା ପରେ ଯାଇକି ଆସିକି ଏଇଠି ପହଞ୍ଚିବ। ମୋ ସେତିକି ସମୟ ନାହିଁ କି ହୋସ୍ ବି ନାହିଁ। ଟ୍ରେନ୍ରେ ଦେଖିଲା ବେଳକୁ ୱେଟିଂ ଲିଷ୍ଟରେ ପଳେଇ ଆସିଥିଲି ଆଉ ଥକି ଯାଇଛି ପୁରା। ଆଉ ମୁଁ କହିଲି ଭାଇ ଚାଲ, ରାପିଡ଼ୋ ବୁକ୍ କର, ଚାଲ, ଆଉ କିଛି ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ଭାବୁଛି ଯେ ବସ୍ରେ ପଳେଇବି, କାରଣ ବସ୍ଟା ସୁବିଧା ଅଛି। କ'ଣ କହୁଛନ୍ତି 20 ଟଙ୍କା ନେବ, ତ ମୁଁ କହିଥିଲି ନା ଆଗରୁ ପଚାରିକି କହିଥିଲି। ଆଉ ଦେଖିବା କ'ଣ ହେଉଛି, 20 ଟଙ୍କା କହୁଛନ୍ତି, ଦେଖିବା ଆଉ ମାନେ ଭଲ କଥା, ପଳେଇବା। ଆଉ ଦେଖଉଛି ର ଗୋଟେ ମିନିଟ୍, ସେଇଠି ପଳଉଛନ୍ତି ଲୋକ। ମୁଁ କ'ଣ କରେ ସେପଟେ ବୁଲି ବୁଲି କରି ମାଲୋ। ଆଉ ଦେଖ ଲୋକ ହେଇପଟେ ଯାଉଛନ୍ତି। ଏଇ ଗୋଟେ ପାହାଚଟା ଅଛି ହେଲା। ମୁଁ କ'ଣ କନି ଏଇପଟେ ମନ୍ଦିରଟା, ସେଇଠି ପଳଉଛନ୍ତି ଡାଇରେକ୍ଟ। ଆଉ ଏଠି ବା ଏଇ ଲୋକଟା ଆସୁଛନ୍ତି,